ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ମହୁଲ ଗଛର ଫଲ୍ ଟୋଲରୁ କେନ୍ତା ତେଲ ବାହାର କରସନ୍ ଯେ ତାର ପୁରା ପ୍ରୋସେସ୍ ଜାନମା। ଇଟା ହଉଛେ ମହୁଲ ଗଛ। ଇଟା ହଉଛେ ଟୋଲ। ଇଥିରୁ ଆମେ ଏଛେନ୍ ପିଟି କରି ମଞ୍ଜି ବାହାର କର୍ମା। ଟୋଲର ମଞ୍ଜିକେ ପିଟି ଦେମା ଆଉ ଇଥିରୁ ଡାଲିକେ ବାହାର କର୍ମା। ଏଛେନ୍ ତକ୍ ଯଦି ଆପଣମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଟୋଲର ମଞ୍ଜି ଉପରେ ଆମେ ସିଲ୍କେ ରଖିକରି ଇ ହିସାବେ ବି ଡାଲିଟା ବାହାର କରିପାରମା। ଟୋଲ ମଞ୍ଜିରୁ ଆମେ ସବୁ ଡାଲିକେ ବାହାର କରିଦେମା। ଟୋଲଟାକେ ପୁରା ଖରାରେ ଆମେ ଲାଲ ହେବାର୍ ତକ୍ ଶୁଖାମା। ଦେଖୁନ୍, ପୁରା ଡାଲିଟା ଶୁଖି ଯାଇଛେ। ଏଛେନ୍ ଆମେ ଏଥିରୁ ତେଲକେ ବାହାର କର୍ମା। ମେସିନ୍ରେ କମ୍ କମ୍ ଡାଲି ଦେସନ୍ ଆଉ ତେଲଟାକେ ବାହାର କରସନ୍।
ଇନୁ ତେଲଟା ବାହାରୁଛେ। ଇଟା ହଉଛେ ଟୋଲ ପିଡୁଆ। ମାଛ ଚାଷ କଲାବେଲେ ପାନିର ବିଶୋଧନ ଲାଗି ଇତାକେ ପାଣିରେ ପକାଯାଏସି ଆଉ ଇଥିରୁ ଡିଟରଜେଣ୍ଟ ବି ବାହାର କରାଯାଏସି। ଯଦି ଭଲସେ ତେଲଟା ନାଇଁ ବାହାରଲା ତ ଆଉ ଥରେ ଡାଲିକେ ଦେଇକରି ମେସିନରେ ପେସାସନ୍ ଆଉ ତେଲ ବାହାର କରସନ୍। ଆଉ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.